ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆସନ୍ତୁ, ଆଜିର ଯୋଉ ବାକ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିଅଛି, ତା ଯିବା ପୂର୍ବରୁ ଦୁଇ ପଦ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରଭୁ ଗୋ, ପୁନର୍ବାର ତୁମେ ଅନଲାଇନ ମାଧ୍ୟମରେ ତୁମର ସେଇ ଅନନ୍ତକାଳୀନ ବାକ୍ୟକୁ କେତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ସାମ୍ନାରେ ପ୍ରଭୁ ରଖିବା ପାଇଁ ତୁମେ ସୁଯୋଗ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ ଗୋ। ମୁଁ ନୁହେଁ, ମାତ୍ର ତୁମେ ବକ୍ତା ହେଇ ଆଜିର ସେଇ ତୁମରି ବାକ୍ୟକୁ ପରିବେଷଣ କରିବ ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଗୋ। ଆଉ ଯୋଉମାନେ ଶୁଣିବେ, ଯୋଉମାନେ ଏଇ ଭିଡିଓ ଦେଖିବେ ପ୍ରଭୁ, ସେମାନଙ୍କୁ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯେପରି ତୁମର ସେଇ ନିଗୂଢ଼ ବିଷୟ ବୁଝିବେ, ସେଥିପାଇଁ ତୁମେ ସେମାନଙ୍କୁ ସମସ୍ତଙ୍କୁ ବୁଦ୍ଧିରୂପ ଜ୍ଞାନ ସେମାନଙ୍କୁ ଉନ୍ମୁକ୍ତ କର ଆଉ ସେମାନଙ୍କୁ ତୁମେ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କର ପ୍ରଭୁ ଗୋ। ସବୁ ବିଷୟ ତୁମର କଣ୍ଟ୍ରୋଲରେ ରଖିବ ବୋଲି ପ୍ରାର୍ଥନା କରି ଛୋଟ ନିବେଦନ ଆଜି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। Praise the Lord. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା, ଯାହା ଆପଣମାନେ ପାଇପାରିବେ ଦାନିଏଲ 2 ପୁସ୍ତକ, ନବୁଖଦନିତ୍ସର ରାଜାକୁ ଯୋଉ ସ୍ୱପ୍ନ, ସେଇ ସ୍ୱପ୍ନ ଗୋଟେ ଭାବବାଣୀ ତା ଭିତରେ ଅଛି। ଆଉ ସେଇ ସ୍ୱପ୍ନ ମାଧ୍ୟମରେ ପ୍ରଭୁ କଣ କହୁଛନ୍ତି, ସେ ବିଷୟ ଆଜି ଆମେ ଆଲୋଚନା କରିବା। Let us learn together. ଆସନ୍ତୁ ଦାନିଏଲ 2 ପର୍ବ ପଢିବା।
ଅନନ୍ତର ନବୂଖଦ୍‌ନିତ୍ସରର ରାଜତ୍ୱର ଦ୍ୱିତୀୟ ବର୍ଷରେ ନବୂଖଦ୍‌ନିତ୍ସର ସ୍ୱପ୍ନ ଦେଖିଲା। ତହିଁରେ ତାହାର ଆତ୍ମା ଉଦ୍ବିଗ୍ନ ହେଲା ଓ ତାହାର ନିଦ୍ରା ଭଗ୍ନ ହେଲା।
ନବୁଖଦନିତ୍ସର ରାଜା ଜଣେ ବିଜାତି ରାଜା। ସିଏ ଦିନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଆଉ ସେ ସ୍ୱପ୍ନ ଯେତେବେଳେ ସେ ଦେଖୁଛନ୍ତି, ହଠାତ୍ ତାଙ୍କ ନିଦ୍ରା ଭଗ୍ନ ହେଇଯାଉଛି ଆଉ ତାଙ୍କର ଆତ୍ମା ଉଦ୍ବିଗ୍ନ ହଉଛି। ତାପରେ ପଢନ୍ତୁ।
ତହୁଁ ରାଜାକୁ ତାହାର ସ୍ୱପ୍ନ ଜଣାଇବା ନିମନ୍ତେ ରାଜା ମନ୍ତ୍ରବେତ୍ତା, ଗଣକ, ମାୟାବୀ ଓ କଲଦୀୟମାନଙ୍କୁ ଡାକିବା ପାଇଁ ଆଜ୍ଞା ଦେଲା। ଏଥିରେ ସେମାନେ ଆସି ରାଜାର ସମ୍ମୁଖରେ ଠିଆ ହେଲେ। ପୁଣି ରାଜା ସେମାନଙ୍କୁ କହିଲା, ମୁଁ ଗୋଟିଏ ସ୍ୱପ୍ନ ଦେଖିଅଛି, ଆଉ ସେହି ସ୍ୱପ୍ନ ବୁଝିବା ପାଇଁ ମୋର ଆତ୍ମା ଉଦ୍ବିଗ୍ନ ହେଉଅଛି।
ରାଜା ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନର ଅର୍ଥ ବୁଝିବା ଲାଗି ତାଙ୍କର ଆତ୍ମା ଉଦ୍ବିଗ୍ନ ହଉଛି। ଆଉ ପ୍ରଭୁ ପିତା ପରମେଶ୍ୱର ତାଙ୍କୁ ଏଇ ସ୍ୱପ୍ନ ଦେଖେଇଛନ୍ତି। ଏଇ ସ୍ୱପ୍ନ ଦେଖିବାର ଅର୍ଥ କଣ? ପ୍ରଭୁ କାହିଁ ତାଙ୍କୁ ସ୍ୱପ୍ନ ଦେଖେଇଲେ ଗୋଟେ ବିଜାତି ରାଜାଙ୍କୁ? କାହିଁ ଗୋଟେ ଯିହୁଦୀ ରାଜାଙ୍କୁ ଦେଖେଇଲେନି? ପ୍ରଭୁ ଗୋଟେ ବିଜାତି ରାଜାକୁ ୟୁଜ କରୁଛନ୍ତି ମାନେ ପ୍ରଭୁ ତାଙ୍କର ସୋଭରେନିଟି ବା ସାର୍ବଭୌମତାକୁ ପ୍ରକାଶ କରୁଛନ୍ତି। ଆସନ୍ତୁ ତାପରେ କଣ ହଉଛି ସେଟା ଟିକେ ପଢିବା।
ତହିଁରେ କଲଦୀୟମାନେ ଅରାମୀୟ ଭାଷାରେ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ଆପଣଙ୍କ ଦାସମାନଙ୍କୁ ସ୍ୱପ୍ନଟି ଜଣାନ୍ତୁ, ଆମ୍ଭେମାନେ ତହିଁର ଅର୍ଥ ପ୍ରକାଶ କରିବୁ। ରାଜା କଲଦୀୟମାନଙ୍କୁ ଉତ୍ତର ଦେଇ କହିଲା, ମୋ ଠାରୁ କଥା ବାହାରି ଯାଇଅଛି। ତୁମ୍ଭେମାନେ ଯେବେ ସେଇ ସ୍ୱପ୍ନ ଓ ତହିଁର ଅର୍ଥ ମୋତେ ନ ଜଣାଅ, ତେବେ ତୁମ୍ଭେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବ ଓ ତୁମ୍ଭମାନଙ୍କର ଗୃହ ଖତରାଶି କରାଯିବ।
Praise the Lord. ଦେଖନ୍ତୁ, ମହାରାଜ ନବୁଖଦନିତ୍ସର ରାଜା ସେ କଣ କହୁଛନ୍ତି। କଲଦୀୟ ମାନେ ଯେତେବେଳେ କହୁଛନ୍ତି, ମହାରାଜ, ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନଟା ଆମମାନଙ୍କୁ କୁହନ୍ତୁ, ଆମେ ତାର ଅର୍ଥ ପ୍ରକାଶ କରିବୁ। ତ ମହାରାଜ କଣ କହୁଛନ୍ତି ନା, ସେ ସ୍ୱପ୍ନଟା ମୋ ଠାରୁ ପଳେଇ ଯାଇଛି, ମାନେ ସେ ସ୍ୱପ୍ନଟା ସେ ଭୁଲି ଯାଇଛି। ଏଇଟା ବହୁତ ମାନେ ଜଟିଳ ବିଷୟ। ସ୍ୱପ୍ନ କହିଲେ ସିନା ରାଜା ଜଣେ ମନ୍ତ୍ରଜ୍ଞ ବା ଶାସ୍ତ୍ରଜ୍ଞ ବା ଯୋଉମାନେ ବି ସ୍ୱପ୍ନର ଅର୍ଥ ପ୍ରକାଶ କରନ୍ତି, ସେମାନେ ତାର ସ୍ୱପ୍ନର ଅର୍ଥ ପ୍ରକାଶ କରିବେ। କିନ୍ତୁ ରାଜା କଣ କହିଲେ ନା, ସେ ସ୍ୱପ୍ନଟା ବି ମୋ ଠାରୁ ପଳେଇ ଯାଇଛି। ଆଉ ରାଜା ଯେତେବେଳେ କହୁଛନ୍ତି, ମହାରାଜ ଯେତେବେଳେ କହୁଛନ୍ତି, ତୁମେମାନେ ସ୍ୱପ୍ନ ବି କୁହ ଆଉ ସ୍ୱପ୍ନର ଅର୍ଥ ମଧ୍ୟ ପ୍ରକାଶ କର, ଯଦି ତା ନ କରିବ ତୁମମାନଙ୍କୁ ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରିଦେବି ଆଉ ତୁମ ଘର ସବୁ ଖତ ରାଶି କରିବି, ସେମାନେ ଡରି ଯାଉଛନ୍ତି। ତେବେ କଲଦୀୟ ମାନେ କଣ କହୁଛନ୍ତି ଶୁଣନ୍ତୁ, 10 ପଦ 11 ପଦ ଆମେ ପଢିବା।
କଲଦୀୟମାନେ ରାଜାର ଛାମୁରେ ଉତ୍ତର କରି କହିଲେ, ମହାରାଜାଙ୍କ ବିଷୟ ଯେ ପ୍ରକାଶ କରିପାରିବ, ପୃଥିବୀରେ ଏପରି କୌଣସି ମନୁଷ୍ୟ ନାହିଁ।
ମହାରାଜାଙ୍କର ସ୍ୱପ୍ନ ଆଉ ସ୍ୱପ୍ନର ଅର୍ଥ ପ୍ରକାଶ କରିବ, ଏପରି ପୃଥିବୀରେ କେହି ନାହାନ୍ତି ବୋଲି କଲଦୀୟ ମାନେ କହୁଛନ୍ତି। ସେଇ ଶାସ୍ତ୍ରଜ୍ଞ, ସେଇ ମନ୍ତ୍ରଜ୍ଞ, ସେଇ ଯୋଉମାନେ ଗଣକ, ମାୟାବୀ, ସେମାନେ କଣ କହୁଛନ୍ତି ନା, ସ୍ୱପ୍ନ ଆଉ ସ୍ୱପ୍ନର ଅର୍ଥ ପ୍ରକାଶ କରିବା ଭାରି କଷ୍ଟ। ସ୍ୱପ୍ନ କହିଲେ ତାର ଅର୍ଥ ପ୍ରକାଶ କରିଦବା। କିନ୍ତୁ ସେମାନେ ଗୋଟେ ଭଲ ବିଷୟ କହୁଛନ୍ତି। 11 ପଦରେ ସେଟା ଲେଖା ହେଇଛି, ଆପଣ ମାନେ ପଢନ୍ତୁ 11 ପଦ।
ପୁଣି ମହାରାଜ ଯାହା ଚାହାନ୍ତି ତାହା ଅସାଧାରଣ ବିଷୟ।
ମହାରାଜ ଯାହା ଚାହାନ୍ତି ତା ଅସାଧାରଣ ବିଷୟ, କିନ୍ତୁ
ଓ ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବିନୁ ଆଉ କେହି ମହାରାଜଙ୍କ ଛାମୁରେ ତାହା ପ୍ରକାଶ କରି ନ ପାରେ।
ଦେଖନ୍ତୁ କଣ କହୁଛନ୍ତି ନା, ଯୋଉ ଦେବଗଣଙ୍କର କଣ ଲେଖା ହେଇଛି, ନିବାସ ମାଂସ ଦେହରେ ନୁହେଁ। ମାନେ କଣ, ଏମିତି ପ୍ରଭୁ ଯିଏକି ଦେବ ତାଙ୍କର ମାଂସ ନଥିବ, ମିନ୍ସ ଯୋଉଟା କି ସ୍ପିରିଟ ବୋଲି କୁହାଯାଏ। ଆମେ ଜାଣିଛୁ ସମସ୍ତେ କଣ ନା ଗଡ is spirit, ନାଇଁ? ଈଶ୍ୱର ଆତ୍ମା। ସେଇ ଆତ୍ମା ବିନା କେହି କହିପାରିବେନି ବୋଲି ସେମାନେ କହୁଛନ୍ତି। ତାମାନେ ସେମାନେ ଜାଣିଛନ୍ତି ସେମାନେ କେତେ ଭୁଲରେ ଅଛନ୍ତି। ସେମାନେ ଦେବଦେବତା ପୂଜା କରୁଛନ୍ତି ଆଉ କହୁଛନ୍ତି କଣ, ଦେବଦେବତା ମାନେ ଏଇ ସ୍ୱପ୍ନ ଆଉ ସ୍ୱପ୍ନ ଅର୍ଥ ପ୍ରକାଶ କରିପାରିବେନି। କିଏ କରିପାରିବ? ଯାହାର ନିବାସ ମାଂସ ଦେହରୁ ନୁହେଁ, ମାନେ ସ୍ପିରିଟ। ଆମେ ସମସ୍ତେ ଜାଣୁ ଗଡ is spirit. ହଁ, ତାପରେ କଣ, ରାଜା କ୍ରୁଦ୍ଧ ହେଇଗଲେ।
ଏହି କାରଣରୁ ରାଜା କ୍ରୁଦ୍ଧ ଓ ପ୍ରଚଣ୍ଡ କୋପାନ୍ୱିତ ହୋଇ ବାବିଲର ସକଳ ବିଦ୍ୱାନ ଲୋକଙ୍କୁ ବଧ କରିବାକୁ ଆଜ୍ଞା ଦେଲା।
ସମସ୍ତଙ୍କୁ ବଧ କରିବା ପାଇଁ ଆଜ୍ଞା ଦେଲେ। କାହାକୁ ଆଜ୍ଞା ଦେଲେ? ଅରିୟକ ବୋଲି ଗୋଟେ ସେନାପତି ଥିଲେ, ସେଇ ସେନାପତିକୁ ଆଜ୍ଞା ଦେଲେ କଣ ନା ସବୁ ବିଦ୍ୱାନ ମାନଙ୍କୁ ହତ୍ୟା କର। ଆଉ ବାବିଲରେ ସେତେବେଳେ ଏକ୍ସାଇଲ ଚାଲିଥିଲା, ମାନେ ଯିହୁଦୀ ଲୋକମାନଙ୍କୁ ସେମାନେ ବନ୍ଦୀ କରିକି ନେଇଯାଇଥିଲେ। ଯିହୁଦୀ ମାନଙ୍କ ଭିତରେ ଚାରି ଜଣ ସେଠାରେ ଥିଲେ। କିଏ? ଦାନିଏଲ, ସାଦ୍ରକ, ମେଶକ, ଅବେଦନଗୋ ମଧ୍ୟ ଥିଲେ। ତ ଦାନିଏଲ, ସାଦ୍ରକ, ମେଶକ, ଅବେଦନଗୋକୁ ମଧ୍ୟ ହତ୍ୟା କରିବା ପାଇଁ ଅରିୟକ ସେନାପତି ବାହାରି ଯାଇଛନ୍ତି। ତେବେ ଦାନିଏଲ ତାଙ୍କୁ କଣ କହୁଛନ୍ତି? 14 ପଦ ପଢନ୍ତୁ, କଣ ଲେଖା ହେଇଛି?
ସେତେବେଳେ ଅରିୟକ ନାମକ ଯେଉଁ ରାଜ ସେନାପତି ବାବିଲୀୟ ବିଦ୍ୱାନମାନଙ୍କୁ ବଧ କରିବା ପାଇଁ ନିର୍ଗତ ହୋଇଥିଲା, ତାହାକୁ ଦାନିଏଲ ବିବେଚନାରେ ଓ ଜ୍ଞାନରେ ଉତ୍ତର ଦେଲେ।
କଣ କହିଲେ? ରାଜାଜ୍ଞା ମାନିବା ପାଇଁ ଏଡେ ବ୍ୟଗ୍ର କାହିଁକି? କାହିଁକି ହତ୍ୟା କରିବାକୁ ଏତେ ବ୍ୟଗ୍ର? ମୁଁ ତାର ଅର୍ଥ ପ୍ରକାଶ କରିବି, ସ୍ୱପ୍ନ ମଧ୍ୟ କହିବି, ଅର୍ଥ ମଧ୍ୟ ପ୍ରକାଶ କରିବି ବୋଲି ସିଏ 15 ପଦରେ କହୁଛନ୍ତି। କଣ, ମୋ ପାଇଁ ଗୋଟେ ସମୟ ମାଗ, ରାଜାଙ୍କୁ ସମୟ ନିରୂପଣ କର, ଆଉ ଯାହା ଫଳରେ କି ମୁଁ ରାଜାଙ୍କ ପାଖକୁ ଯାଇ ମୁଁ ରାଜାଙ୍କୁ ସେଇ ସ୍ୱପ୍ନ ମଧ୍ୟ କହିବି ଆଉ ସ୍ୱପ୍ନ ଅର୍ଥ ମଧ୍ୟ ପ୍ରକାଶ କରିବି। 15 ପଦ ପଢନ୍ତୁ, କଣ ଲେଖା ହେଇଛି?
ସେ ରାଜସେନାପତି ଅରିୟକକୁ ଉତ୍ତର କରି କହିଲେ, ରାଜାଜ୍ଞା ଏଡେ ବ୍ୟଗ୍ର କାହିଁକି? ତହିଁରେ ଅରିୟକ ଦାନିଏଲକୁ ବୃତ୍ତାନ୍ତ ଜଣାଇଲା। ଏଥିରେ ଦାନିଏଲ ରାଜାଙ୍କ ନିକଟକୁ ଯାଇ ଆପଣା ପାଇଁ ଗୋଟିଏ ସମୟ ନିରୂପଣ କରିବାକୁ ପ୍ରାର୍ଥନା କଲେ। ତାହା କଲେ ମହାରାଜଙ୍କ ନିକଟରେ ସ୍ୱପ୍ନର ଅର୍ଥ ପ୍ରକାଶ କରିବି ବୋଲି କହିଲେ।
ଦେଖନ୍ତୁ, ଦାନିଏଲ ଗୋଟେ ସମୟ ମାଗିଲେ ରାଜାଙ୍କ ଛାମୁରେ ଯେ ରାଜା ଯଦି ସମୟ ନିରୂପଣ କରିବେ, ତେବେ ମୁଁ ଯାଇ ତାଙ୍କର ସ୍ୱପ୍ନ ବି କହିବି ଆଉ ଅର୍ଥ ମଧ୍ୟ ପ୍ରକାଶ କରିବି। କାହିଁକି ସେ ପ୍ରକାର କହିଲେ? ଦାନିଏଲ କିପରି ପ୍ରଭୁଙ୍କର ସେବା କରୁଥିଲେ, ଯାହାଙ୍କ ନିବାସ ମାଂସ ନଥିଲା। ସିଏ ଯୋଉ ଈଶ୍ୱରଙ୍କୁ, ଯୋଉ ପରମେଶ୍ୱରଙ୍କୁ ସେବା କରୁଥିଲେ, ଭୟ କରୁଥିଲେ, ବିଶ୍ୱାସ କରୁଥିଲେ, ସେ ହିଁ ଏ ସମଗ୍ର ମାନବ ଜାତିର, ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସେ ଜାଣିଛନ୍ତି ମୁଁ ଯଦି ମୋ ପ୍ରଭୁ ଠାରେ ପ୍ରାର୍ଥନା କରିବି, ସେ ମତେ ଏହା ନିଶ୍ଚିତ ଭାବେ ଜଣାଇବେ। ଆଉ ସେଇ ରାତିରେ ସିଏ ତାଙ୍କର ସଙ୍ଗୀ ମାନେ କଣ କରୁଛନ୍ତି ଆପଣମାନେ ଦେଖନ୍ତୁ। 18 ପଦ।
ଏଥିପାଇଁ ଏହି ନିଗୂଢ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନାନୀୟ, ମିଶାଏଲ ଓ ଅସରୀୟକୁ ସେଇ ବୃତ୍ତାନ୍ତ ଜଣାଇଲେ।
ଏଠାରେ ଯୋଉ ନାଁ ଗୁଡାକ ଲେଖା ହେଇଛି, ସେଠାର ନାଁ ଗୁଡାକ ସବୁ ହିବ୍ରୁ ନେମ୍। ସଦ୍ରକ, ମେଶକ, ଓବେଦନଗର ହିବ୍ରୁ ନେମ୍ ଲେଖା ହେଇଛି ବା ଏବ୍ରୀୟ ନାଁ ଗୁଡାକ ଲେଖା ହେଇଛି ହନାନୀୟ, ମିଶାଏଲ, ଅସରୀୟ।
ଓ
ଦାନିଏଲ ଯୋଉ ତିନି ବନ୍ଧୁ ଥିଲେ, ସେମାନେ ମିଶିକି ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲେ। ଆଉ ତାପରେ ରାତ୍ରିକାଳୀନ ଦର୍ଶନରେ ତା 19 ପଦରେ ଲେଖା ହେଇଛି, କଣ ଲେଖା ହେଇଛି ପଢନ୍ତୁ।
ଅନନ୍ତର ରାତ୍ରିକାଳୀନ ଦର୍ଶନରେ ସେହି ନିଗୂଢ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା। ତହିଁରେ ଦାନିଏଲ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଧନ୍ୟବାଦ କଲେ।
ଦେଖନ୍ତୁ, ପ୍ରଭୁ ତାପରେ ରାତ୍ରିକାଳୀନ ଦର୍ଶନରେ ଦାନିଏଲକୁ ସେ ସ୍ୱପ୍ନ ମଧ୍ୟ କହୁଛନ୍ତି ଆଉ ସ୍ୱପ୍ନ ଅର୍ଥ ମଧ୍ୟ ପ୍ରକାଶ କରୁଛନ୍ତି। Praise the Lord. କେତେ ସୁନ୍ଦର ବିଷୟ। ଆଉ ଦାନିଏଲ ତାପରେ ରାଜାଙ୍କ ପାଖକୁ ଯାଉଛନ୍ତି ଆଉ ମହାରାଜଙ୍କୁ ସେ ବିଷୟଟା କହୁଛନ୍ତି। ତେବେ ଏଇ ବିଷୟଟା କଣ, ଆମେ ଟିକେ ଆଗ ଚିନ୍ତା କରିବା। କାହିଁକି ପ୍ରଭୁ ଗୋଟେ ବିଜାତି ରାଜାକୁ ସ୍ୱପ୍ନ ଦେଖେଇଲେ, ଆଗକୁ କଣ ଘଟିବାକୁ ଯାଉଛି, ସେ ସବୁ ବିଷୟ ଏଇ ଦାନିଏଲ 2ରେ ପ୍ରଭୁ ପ୍ରକାଶ କରୁଛନ୍ତି ସ୍ୱପ୍ନ ଦର୍ଶନ ମାଧ୍ୟମରେ, ଗୋଟେ ଭାବବାଣୀ ପ୍ରଭୁ ଚଲେଇ କହିଛନ୍ତି। କଣ ସେଇଟା ଆସନ୍ତୁ ଦେଖିବା। 28 ପଦ ଟିକେ ପଢନ୍ତୁ, ତାପରେ ଯିବା।
ମାତ୍ର ଯେ ନିଗୂଢ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ, ତାହା ସେ ମହାରାଜ ନବୂଖଦନିତ୍ସରଙ୍କୁ ଜଣାଇ ଅଛନ୍ତି।
ଅନ୍ତିମ କାଳରେ ଯାହା ଯାହା ଘଟିବ, ତାହା ପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର ନବୂଖଦନିତ୍ସର ରାଜାଙ୍କୁ ଜଣାଇ ଅଛନ୍ତି ବୋଲି ଦାନିଏଲ କହୁଛନ୍ତି। ନବୂଖଦନିତ୍ସର କଣ ଆଉ ଦାନିଏଲ ନିଜର ବି ବଢାଇ କରୁନାହାନ୍ତି, ମାନେ ନିଜର ଗୌରବ ସେ ଅନ୍ୱେଷଣ କରୁନାହାନ୍ତି କି କରୁନାହାନ୍ତି। କହୁଛନ୍ତି, ଏହା ପ୍ରଭୁ ମତେ ଜଣେଇଲେ। କାହିଁକି? ଯେପରି ମହାରାଜ ଜ୍ଞାତ ହେବେ କଣ ଆଗକୁ ଘଟିବାକୁ ଯାଉଛି। ଦେଖନ୍ତୁ, ଲେଖା ହେଇ 30 ପଦରେ ପଢନ୍ତୁ।
ମାତ୍ର କୌଣସି ଜୀବିତ ଲୋକର ଜ୍ଞାନ ଅପେକ୍ଷା ମୋର ଜ୍ଞାନ ଅଧିକ ଅଛି ବୋଲି ଯେ ଏହି ନିଗୂଢ ବିଷୟ ପ୍ରକାଶିତ ହୋଇଅଛି, ତାହା ନୁହେଁ।
କେତେ ନମ୍ର ଭାବରେ କହିଲେ ଯେ ଅନ୍ୟମାନଙ୍କ ଅପେକ୍ଷା ମୋର ଅଧିକା ଜ୍ଞାନ ଅଛି ବୋଲି ଯେ ମତେ ଏଇ ନିଗୂଢ ବିଷୟ ପ୍ରକାଶ ହେଲା ନାହିଁ, ସେଟା ନୁହଁ। କଣ ଲେଖୁଛନ୍ତି? ମାତ୍ର
ମାତ୍ର ମହାରାଜଙ୍କୁ ଯେପରି ଅର୍ଥ ଜ୍ଞାତ କରାଯିବ ଓ ଆପଣ ଯେପରି ନିଜ ମନର ଚିନ୍ତା ଜାଣିବେ, ଏଥିପାଇଁ ତାହା ମୋ ପ୍ରତି ପ୍ରକାଶିତ ହୋଇଅଛି।
Praise the Lord. Daniel କେତେ ନମ୍ର ଥିଲେ। କଣ କହିଲେ? ମହାରାଜକୁ ପ୍ରଭୁ ଯୋଉ ଦର୍ଶନ ଦେଇଛନ୍ତି ଆଉ ତାର ଅର୍ଥ ମତେ ଦେଇଛନ୍ତି, ମତେ ବୁଝେଇ ଦେଇଛନ୍ତି, ମତେ କହିଛନ୍ତି ଦର୍ଶନ ମାଧ୍ୟମରେ। କାହିଁକି? ଯେପରି ଆପଣ ଜାଣିପାରିବେ ତାର ଅର୍ଥ କଣ, କାହିଁକି ଅନ୍ତିମ କାଳରେ କଣ କଣ ଘଟିବାକୁ ଯାଉଛି, ପ୍ରଭୁ ସେଇଟା ଆପଣଙ୍କୁ ଦେଖେଇଛନ୍ତି, ଦର୍ଶନ ସ୍ୱପ୍ନ ଦେଇଛନ୍ତି। ଆସନ୍ତୁ, ସେଇ ସ୍ୱପ୍ନଟା କଣ ଆଉ ସ୍ୱପ୍ନର ଅର୍ଥ କଣ, ଆଜି ଟିକେ ଦେଖିବା। ଆଉ ମୁଁ ସ୍ୱପ୍ନଟା କହିବା ପୂର୍ବରୁ ଭାଇଙ୍କୁ ଟିକେ, ରମ୍ୟ ଭାଇଙ୍କୁ ଟିକେ କହିବି, ସେ ପିକ୍ଚରଟା ସେୟାର କରିବେ, ଇମେଜଟା ସେୟାର। ସେ ସ୍ୱପ୍ନଟା କଣ ଆପଣ ଦେଖନ୍ତୁ। ହଁ, ପଢନ୍ତୁ 31।
ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ। ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ ସେଇ ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା।
ଏଇ ବିଷୟଟା ସେ ସ୍ୱପ୍ନ ଦେଖିଲେ ବୋଲି ରାଜାଙ୍କୁ, ମହାରାଜକୁ ଜଣଉଛୁ। କଣ ଦେଖିଲେ ସ୍ୱପ୍ନ? ନା ଗୋଟେ ବିରାଟ କାୟ ମୂର୍ତ୍ତି। ଆପଣ ଦେଖିଲେ କଣ? ଆପଣ ଦେଖୁ ଦେଖୁ ଦେଖିଲେ, ଲେଖିଛନ୍ତି ସେ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ, ଅତି ବିକ୍ରମୀ, ଅତିଶୟ ତେଜ ବିଶିଷ୍ଟ ସେଇ ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା, ତହିଁର ଦୃଶ୍ୟ ଭୟଙ୍କର ଥିଲା ବୋଲି ଦାନିଏଲ କହୁଛନ୍ତି। ଆଉ ସେଇ ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତା ମସ୍ତକ ସୁବର୍ଣ୍ଣମୟ ବା ଗୋଲ୍ଡେନ କଲର ଥିଲା, ଆଉ ଛାତି ବାହୁ ରୌପ୍ୟମୟ ଓ ତାର ଉଦର ଓ ଜଙ୍ଘ ପିତ୍ତଳମୟ ଥିଲା ଓ ତାର ଚରଣ ଲୌହମୟ ଓ ତାର ପାଦର କିଛି ଅଂଶ ଲୌହମୟ ଓ କିଛି ମୃତ୍ତିକାମୟ ଥିଲା। ଆଉ ପାଦ ପାଖରେ ଗୋଟେ ଛୋଟିଆ ପ୍ରସ୍ତର ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେଇ ପ୍ରତିମାର ଲୌହ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏଇଟା ହେଲା ସେଇ ସ୍ୱପ୍ନ। ଗୋଟେ ପାଦ ପାଖରେ ଗୋଟେ ଛୋଟିଆ ପଥର ଥିଲା, ସେଟା ବିନା ହସ୍ତରେ ଛେଦିତ ଗୋଟେ ଛୋଟିଆ ପଥର, ଆଉ ସେଇ ପଥର ଉଠୁଛି, ବିରାଟ ବଡ ପ୍ରତିମାକୁ ବାଡେଇକି ପୁରା ଖଣ୍ଡ ବିଖଣ୍ଡ କରିଦଉଛି, ପୁରା ଧୂଳି କରିଦଉଛି। ତାପରେ ରାଜାଙ୍କୁ ଯେତେବେଳେ ସେ ଜଣଉଛନ୍ତି, ରାଜା ମନେ ମନେ ଖାଲି ହଁ ବୋଧେ ତାଙ୍କର ମନ ପଡୁଛି ବୋଧେ, ହଁ ଏଇ ପ୍ରକାର ତ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଆଉ ତାର ଅର୍ଥ ସେ ପ୍ରକାଶ କରୁଛନ୍ତି କଣ, ଆସନ୍ତୁ ଦେଖିବା ସେ ଅର୍ଥ କଣ। 36 ରୁ ପଢନ୍ତୁ, ସ୍ୱପ୍ନଟିର ଅର୍ଥ କଣ?
ସ୍ୱପ୍ନଟି ଏହି, ଏବେ ଆମ୍ଭେମାନେ ମହାରାଜଙ୍କ ଛାମୁରେ ତହିଁର ଅର୍ଥ ଜଣାଇବୁ। ହେ ମହାରାଜ, ଆପଣ ରାଜାଧିରାଜ, ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା ଓ ମହିମା ଦେଇଛନ୍ତି। ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନଗଣ ବାସ କରନ୍ତି, ସେ ସ୍ଥାନସ୍ଥ ଭୂଚର ପଶୁଗଣ, ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେହି ସକଳ ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେଇ ସୁବର୍ଣ୍ଣମୟ ମସ୍ତକ ଅଟନ୍ତି।
କଣ କହୁଛନ୍ତି ନା ବାବିଲୋନର ସାମ୍ରାଜ୍ୟ ଆଉ ବାବିଲୋନର ସମ୍ରାଟ ହଉଛନ୍ତି ସେଇ ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ, ମାନେ ହେଡ ହଉଛି ବାବିଲୋନ ସାମ୍ରାଜ୍ୟକୁ ବୁଝାଏ। ପ୍ରଭୁ ପରମେଶ୍ୱର ହିଁ ତାଙ୍କୁ ସେଇ ଏତେ ବଡ ପୋଷ୍ଟ ଦେଇଛନ୍ତି। କଣ ନା ବାବିଲୋନର ସାମ୍ରାଜ୍ୟ ହଉଛି ସେଇ ସୁବର୍ଣ୍ଣମୟ ଗୋଲ୍ଡେନ ଏରା। ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା, ମହିମା ଦେଇଅଛନ୍ତି ବୋଲି ତାର ଅର୍ଥ ସେ ପ୍ରକାଶ କରୁଛନ୍ତି। ତାପରେ କଣ ଆମେ ଦେଖିଲୁ? ଛାତି କଣ ରୌପ୍ୟମୟ।
ପୁଣି ଆପଣଙ୍କ ଉତ୍ତାରେ ଆପଣଙ୍କ ଠାରୁ ନ୍ୟୁନ ଆଉ ଗୋଟିଏ ରାଜ୍ୟ ଉଠିବ ଓ ତହିଁ ଉତ୍ତାରେ
କଣ ତାପରେ ଲେଖା ହେଲା ନା ଆପଣଙ୍କ ପରେ ଆଉ ଗୋଟେ ରାଜ୍ୟ ଉଠିବ, ସେ ରାଜ୍ୟ ହଉଛି ସେଇ ରୌପ୍ୟମୟ ରାଜ୍ୟ। ଆମେ ସମସ୍ତେ ଜାଣୁ ବାବିଲୋନ ସାମ୍ରାଜ୍ୟ ପରେ କୋଉ ସାମ୍ରାଜ୍ୟ ଆସିଥିଲା, ଆମେ ସମସ୍ତେ ଜାଣୁ ମିଦୋ ପର୍ସିଆନ, ମାଦୀୟ ଆଉ ପାରସିକ ରାଜ୍ୟ ଆସିଥିଲା, ଯୋଉଥିରେ କି ଗୋଟେ ଫେମସ ରାଜା ଥିଲେ, ତାଙ୍କ ନାଁ କଣ? ଦାରିୟାବସ। ମାଦୀୟ ପାରସ୍ୟ ମାନେ ନବୁଖଦନିତ୍ସର ରାଜା ବା ବାବିଲୋନ ସାମ୍ରାଜ୍ୟ ପରେ ସେମାନେ ଆସିଥିଲେ, ସାମ୍ରାଜ୍ୟ ପାଇଥିଲେ। ତାପରେ
ତହିଁ ଉତ୍ତାରେ ପିତ୍ତଳମୟ ତୃତୀୟ ଏକ ରାଜ୍ୟ ଉଠିବ, ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ।
କଣ ପ୍ରଥମେ ହଉଛି ଗୋଲ୍ଡେନ, ସୁବର୍ଣ୍ଣମୟ, ଯୋଉଟା କି ନବୁଖଦନିତ୍ସର ରାଜାକୁ ଦର୍ଶାଏ, ବାବିଲୋନ ସାମ୍ରାଜ୍ୟକୁ ଦର୍ଶାଏ। ଦ୍ୱିତୀୟ ଆସୁଛି ରୌପ୍ୟମୟ ସାମ୍ରାଜ୍ୟ, ଯୋଉଟା କି ମାଦୀୟ ଆଉ ପାରସିକ ରାଜ୍ୟ ଆସୁଛି, ସେଇଟାକୁ ରୌପ୍ୟମୟ ସାମ୍ରାଜ୍ୟ ବୋଲି କୁହାଯାଇଛି। ପ୍ରଭୁ ସେ ସ୍ୱପ୍ନ ଦେଖାଉଛନ୍ତି, ସେ ମୂର୍ତ୍ତିକା ବଡ ପ୍ରତିମା ଦ୍ଵାରା ବୁଝିବାକୁ କହୁଛନ୍ତି ଦାନିଏଲକୁ। ତାପରେ ମାଦୀୟ ପାର୍ସୀୟ ମାନଙ୍କ ପରେ ଯୋଉ ଗୋଟେ ରାଜ୍ୟ ଆସିବ, ପିତ୍ତଳମୟ ରାଜ୍ୟ, ଆଉ ସେଇ ରାଜ୍ୟ କଣ? ତୃତୀୟ ଏକ ରାଜ୍ୟ ଥିବ, ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ଆମେ ଯଦି ଦେଖିବା ଦାନିଏଲ 8:20, ସେଠି ମଧ୍ୟ ଆମେ ଦେଖିବାକୁ ପାଇବୁ ଯେ ବାବିଲୋନ ସାମ୍ରାଜ୍ୟ ପରେ ମାଦୀୟ ଆଉ ପାର୍ସୀୟ ମାନଙ୍କର ବା ମିଦୋ ପର୍ସିଆନ ମାନଙ୍କର ରାଜ୍ୟ ଆସିଥିଲା। ଦାନିଏଲ 8:20 ଦେଖନ୍ତୁ, ଦାନିଏଲ 8:20।
ତୁମ୍ଭେ ଯେଉଁ ମେଷ ଦେଖିଲ, ତାହାର ଦୁଇ ଶୃଙ୍ଗ ମାଦୀୟ ଓ ପାରସିକ ରାଜା।
କଣ ନା ବାବିଲୋନ ସାମ୍ରାଜ୍ୟ ପରେ ଗୋଟେ ସାମ୍ରାଜ୍ୟ ଆସିଥିଲା, ସେଇଟା ହଉଛି ମାଦୀୟ ଆଉ ପାର୍ସିଆନ ମାନଙ୍କର ସାମ୍ରାଜ୍ୟ। ମିଦୋ ଆଉ ପାର୍ସିଆନ ମାନଙ୍କ ସାମ୍ରାଜ୍ୟ ପରେ, ମାଦୀୟ ପାର୍ସିଆନ ମାନଙ୍କ ସାମ୍ରାଜ୍ୟ ପରେ ଗୋଟେ ରାଜ୍ୟ ଆସୁଛି, ଯୋଉଟା କି ପିତ୍ତଳମୟ ରାଜ୍ୟ। ଆଉ ସେ ରାଜ୍ୟ କଣ କରୁଛି? କଣ ଲେଖା ହେଇଛି ଏଠି? ତା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ଆମେ ସମସ୍ତେ ଜାଣୁ ମାଦୀୟ ପାର୍ସୀୟ ମାନଙ୍କ ରାଜ୍ୟ ପରେ ଗୋଟେ ରାଜ୍ୟ ଆସିଥିଲା, ଗ୍ରୀସ ସାମ୍ରାଜ୍ୟ ବା ଯବନ ବୋଲି ଲେଖା ହେଇଛି ବାଇବଲରେ। ଆପଣ ଯଦି ଦାନିଏଲ 10:20 ପଢିବେ, ସେଠି ଲେଖା ହେଇଛି କଣ ଦେଖନ୍ତୁ, ଦାନିଏଲ 10:20।
ତହିଁରେ ସେ କହିଲେ, ଆମ୍ଭେ କି ନିମନ୍ତେ ତୁମ୍ଭ ନିକଟକୁ ଆସିଅଛୁ ତାହା କି ତୁମ୍ଭେ ଜାଣ? ଏବେ ଆମ୍ଭେ ପାରସ୍ୟର ଅଧିପତି ସଙ୍ଗେ ଯୁଦ୍ଧ କରିବା ପାଇଁ ଫେରିଯିବା। ଆଉ ଆମ୍ଭେ ବାହାରିଲେ ଦେଖ, ଗ୍ରୀସର ଅଧିପତି ଆସିବ।
ଗ୍ରୀସ ମିନ୍ସ ଗ୍ରୀକ ରାଜ୍ୟ ଆସୁଛି। କାହାର? ମିଦୋ ପାର୍ସିଆନ ପରେ, ମାଦୀୟ ପାର୍ସିଆନ ପାରସିକ ମାନଙ୍କ ପରେ ଆଉ ଗୋଟେ ରାଜ୍ୟ ଆସିବ, ସେଇଟା ବି ପ୍ରଭୁ ଆଗରୁ ଜଣଉଛନ୍ତି। ସେ ରାଜ୍ୟ କଣ ନା ଗ୍ରୀସ ରାଜ୍ୟ, ଯୋଉଟା କି ଚକ୍ରବର୍ତ୍ତୀ ରାଜା ଗୋଟେ ଆସୁଛନ୍ତି ଆଲେକ୍ଜାଣ୍ଡର, କିଙ୍ଗ ଆଲେକ୍ଜାଣ୍ଡର। କାହିଁକି ବାକ୍ୟରେ ମଧ୍ୟ ଲେଖା ହେଇଛି ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ସିଏ ଜଣେ ଚକ୍ରବର୍ତ୍ତୀ ରାଜା, ଏ ସମୁଦାୟ ପୃଥିବୀ ଉପରେ ରାଜତ୍ୱ କରିଥିଲେ। କିଏ ନା ଆଲେକ୍ଜାଣ୍ଡର ଦ ଗ୍ରେଟ୍। ଦେଖନ୍ତୁ ପ୍ରଭୁ କେତେ ମାନେ ବାଇବଲରେ ପୁରା ହିଷ୍ଟ୍ରିଟା ଅଛି, ଏଇଟା ମଧ୍ୟ ଆମକୁ ଜାଣିବାକୁ ପଡିବ। ବାଇବଲରେ ଯାହା ସବୁ ଲେଖା ହେଇଛି ସବୁ ପ୍ରମାଣ ସିଦ୍ଧ ଆଉ ସତ୍ୟ ବାକ୍ୟ। ଆମେ ବାଇବଲକୁ ଯଦି ହିଷ୍ଟ୍ରି ସାଙ୍ଗରେ ବି ଦେଖିବା, ହିଷ୍ଟ୍ରି ମଧ୍ୟ ସେୟା ଅଛି। କଣ ନା ଫାର୍ଷ୍ଟ ଯୋଉଟା ବାବିଲୋନିଆନ ସାମ୍ରାଜ୍ୟ ଯୋଉ ହେଇଥିଲା 607 BCE ରେ ଆସିଥିଲା, ବିଫୋର ଖ୍ରୀଷ୍ଟିଆନ ଏରା। ତାପରେ ମିଦୋ ପର୍ସିଆନ ମାନଙ୍କର 539 BCE। ତାପରେ ଗ୍ରୀସ ସାମ୍ରାଜ୍ୟ ବା ଆଲେକ୍ଜାଣ୍ଡର ଯୋଉ ଆସିଥିଲେ ସେଇଟା 331 BC ରୁ ଚାଲିଥିଲା ରୋମାନ ଏମ୍ପରର ପର୍ଯ୍ୟନ୍ତ। ତାପରେ ଦେଖିବା 4 ନମ୍ବର କଣ, ଆସନ୍ତୁ ପଢିବା 40 ପଦ, ଦାନିଏଲ 2:40।
ପୁଣି ଚତୁର୍ଥ ରାଜ୍ୟ ଲୌହ ତୁଲ୍ୟ ଦୃଢ ହେବ।
କାରଣ ଲୌହ ଯେପରି ସକଳ ଦ୍ରବ୍ୟ ଖଣ୍ଡ ଖଣ୍ଡ କରି ଆୟତ୍ତ କରେ ଓ ଲୌହ ଯେପରି ଏଇ ସବୁକୁ ଚୂର୍ଣ୍ଣ କରେ, ସେପରି ସେହି ରାଜ୍ୟ ଖଣ୍ଡ ଖଣ୍ଡ କରି ଭାଙ୍ଗି ସବୁ ଚୂର୍ଣ୍ଣ କରିବ।
ଦେଖନ୍ତୁ, ତାପରେ ଆମେ ଜାଣୁ ଗ୍ରୀସ ରାଜ୍ୟ ପରେ, ଗ୍ରୀକ ସାମ୍ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ ଆସୁଛି, ଯୋଉଟା କି ଆଲେକ୍ଜାଣ୍ଡାରଙ୍କର ନିଜର ଉତ୍ତରାଧିକାର କେହି ନଥିଲେ। ତ ଚାରିଟା ତାଙ୍କର ଯୋଉମାନେ ସେନାପତି ଗୁଡାକ ଥିଲେ, ସେଇମାନେ ହିଁ ତାଙ୍କ ରାଜ୍ୟକୁ ସମ୍ଭାଳିଥିଲେ। ସେଇ ଚାରି ଜଣ ରୋମାନ ଏମ୍ପରର ଭାବରେ ସେମାନେ ପ୍ରକାଶ ପାଉଛନ୍ତି। ଆପଣ ମାନେ ଦେଖନ୍ତୁ କଣ ଲେଖା ହେଇଛି।
ଚତୁର୍ଥ ରାଜ୍ୟ ଲୌହ ତୁଲ୍ୟ ଦୃଢ ହେବ। କାରଣ ଲୌହ ଯେପରି ସକଳ ଦ୍ରବ୍ୟ ଖଣ୍ଡ ଖଣ୍ଡ କରି ଆୟତ୍ତ କରେ ଓ ଲୌହ ଯେପରି ଏସବୁକୁ ଚୂର୍ଣ୍ଣ କରେ, ସେପରି ସେହି ରାଜ୍ୟ ଖଣ୍ଡ ଖଣ୍ଡ କରି ଭାଙ୍ଗି ସବୁ ଚୂର୍ଣ୍ଣ କରିବ।
ଆଲେକ୍ଜାଣ୍ଡାର ଦ ଗ୍ରେଟ ପରେ ତାଙ୍କର ରାଜ୍ୟ ଖଣ୍ଡ ଖଣ୍ଡ ହେଲା, ଆଉ ଚାରିଟା ତାଙ୍କର ଯୋଉମାନେ ସେନାଧ୍ୟକ୍ଷ ଥିଲେ, ସେମାନେ ସେଟାକୁ ସମ୍ଭାଳିଥିଲେ, ଯୋଉଟା କି ବାଇବଲରେ ମଧ୍ୟ ଲେଖା ହେଇଛି। କିନ୍ତୁ ଏଇ ଯୋଉ ରାଜ୍ୟ ବିଷୟରେ ପ୍ରଭୁ କାହିଁକି ଦେଖାଉଛନ୍ତି? ଆପଣମାନେ 44 ପଦ ପଢନ୍ତୁ, 44, 45 ଯେତେବେଳେ ପଢିବା, ଆମେ ଆହୁରି କ୍ଲିୟର ହେଇଯିବା। ଦେଖନ୍ତୁ କଣ।
ପୁଣି ସେହି ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ।
ହଁ, ଟିକେ ରହିଲା। ଦେଖନ୍ତୁ, ପୂର୍ବ ମେସେଜରେ ମୁଁ କହିଥିଲି ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ, ପ୍ରଭୁଙ୍କ ରାଜ୍ୟ ସମ୍ବନ୍ଧରେ କହିଥିଲି। ଆପଣମାନଙ୍କ ଯଦି ମନ ଥିବ ସେ ଭିଡିଓ ଯୋଉମାନେ ଦେଖିଛନ୍ତି, କଣ ନା ଈଶ୍ୱରଙ୍କ ରାଜ୍ୟ ହଉଛି ତମ ଚର୍ଚ୍ଚ ବା ମଣ୍ଡଳୀ। ପ୍ରଭୁ କି ପ୍ରକାର ମଣ୍ଡଳୀକୁ ଷ୍ଟାର୍ଟ କରୁଛନ୍ତି। ଆଜି ଏଇ ଯୋଉ ଦାନିଏଲ 2ରେ ମଧ୍ୟ ସେଇ ବିଷୟଟା ଆଉ ଗୋଟେ ଷ୍ଟେପ ଆମେ ଆଗକୁ ବଢିବା, କନଫର୍ମ ହେଇଯିବା ଯେ ଈଶ୍ୱରଙ୍କ ରାଜ୍ୟ କଣ। କଣ ପ୍ରଭୁ କହୁଛନ୍ତି? ସେଇ ରୋମାନ ଏମ୍ପରର ମାନଙ୍କର ସମୟରେ, ସେଇ ରାଜଗଣଙ୍କ ସମୟରେ କଣ ଲେଖା ହେଇଛି? ପୁଣି ସେଇ ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ। ପ୍ରଭୁ ନିଜ ରାଜ୍ୟ ସ୍ଥାପନ କରିବେ। ରୋମାନ ମାନଙ୍କର ଶାସନକର୍ତ୍ତା ଯେତେବେଳେ ଥିବେ, ସେଇମାନଙ୍କ ସମୟରେ ନିଜ ରାଜ୍ୟ, ପରମେଶ୍ୱର ନିଜ ରାଜ୍ୟ ସ୍ଥାପନ କରିବେ। କି ପ୍ରକାର ଆମେ ଜାଣୁ, ଯୀଶୁ ବାପା ଯେତେବେଳେ ଜନ୍ମ ହେଇଥିଲେ, ଆପଣ ଲୂକ 2:1 ପଦ ପଢନ୍ତୁ, 2 ପର୍ବ 1 ପଦ ପଢନ୍ତୁ, କିଏ ଶାସନ କରୁଥିଲା ସେତେବେଳେ?
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା।
କାଇସର ଅଗଷ୍ଟସ ହଉଛନ୍ତି ରୋମାନ ଏମ୍ପରର। ତାଙ୍କ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ଆଉ ପ୍ରଭୁଙ୍କର ମୃତ୍ୟୁ ସମୟରେ ମଧ୍ୟ ରୋମାନ ଏମ୍ପରର ଚାଲିଥିଲା। ଦେଖନ୍ତୁ, ଲୂକ 3, କୋଉ ରାଜ୍ୟ ସାମ୍ରାଜ୍ୟ ସମ୍ରାଟ ଥିଲେ ସେତେବେଳେ? ଲୂକ 3:1ରେ ଲେଖା ହେଇଛି, ଜଲ୍ଦି।
ତିବିରିୟ କାଇସରଙ୍କ ରାଜତ୍ୱର 15 ବର୍ଷରେ।
ତିବିରିଆ କାଇସର ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, କ୍ରୁଶରେ ହତ୍ୟା କରାଯାଇଥିଲା, କ୍ରୁଶରେ ଚଢା ଯାଇଥିଲା। ତେବେ ପ୍ରଭୁ କଣ କହିଲେ? ସେଇ ରାଜଗଣ ସମୟରେ ମୁଁ ଆପଣା ରାଜ୍ୟ ସ୍ଥାପନ କରିବି। କଣ କହିଲେ? ସେଇ ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ। ତ ପ୍ରଭୁ କି ପ୍ରକାର ରାଜ୍ୟ ସ୍ଥାପନ କଲେ? ଆଜି ସେଇ ରାଜ୍ୟ ବିଷୟରେ ମୁଁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ ଭାବବାଣୀ ଦ୍ଵାରା, ଏଇ ଦାନିଏଲ 2 ଭାବବାଣୀ ଦ୍ଵାରା ଆମେ ଆହୁରି କନଫର୍ମ ହେଇଯିବା ପ୍ରଭୁଙ୍କ ରାଜ୍ୟ ବିଷୟରେ। ଆସନ୍ତୁ, ସେ ରାଜ୍ୟ କଣ ଟିକେ ଦେଖିବା। ଗୋଟେ ବିଷୟ, ପ୍ରଥମ ବିଷୟ, ଲୂକ 4:19 ଟିକେ ପଢନ୍ତୁ। ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସିଅଛି ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ଈଶ୍ୱରଙ୍କର
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ତ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବା ପୁତ୍ର ଈଶ୍ୱରଙ୍କୁ କାହିଁ ପ୍ରେରଣ କରିଛନ୍ତି ନା ପ୍ରଭୁ ବା ଈଶ୍ୱରଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ। ଆପଣମାନେ ଆଉ ଗୋଟେ ଷ୍ଟେପ ପଢନ୍ତୁ, ପ୍ରଥମ କରିନ୍ଥୀୟ 3:16।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ପ୍ରଭୁ କହୁଛନ୍ତି, ତୁମେମାନେ ଜାଣ ନାହିଁ କି ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ପ୍ରଭୁଙ୍କର ଆତ୍ମା ତୁମଠାରେ ବାସ କରନ୍ତି? ସେଇ ମନ୍ଦିର ଆମେମାନେ, ପ୍ରଭୁଙ୍କ ରାଜ୍ୟ ସେଇ ମନ୍ଦିର, ଯୋଉଟା କି ଆମେ ପଢିଥିଲୁ ଦ୍ୱିତୀୟ ସାମୁଏଲ 7:12-13ରେ। ଆରଥରକ ଆମେ ଯୋଉଟା ଦେଖିଥିଲୁ, ସଲମନ ରାଜା ଯିରୂଶାଲମ ମନ୍ଦିର ନିର୍ମାଣ କରି ବସିଲେ। କିନ୍ତୁ ସେଇ ମନ୍ଦିର ପ୍ରଭୁଙ୍କ ରାଜ୍ୟ ନୁହେଁ। ପ୍ରଭୁଙ୍କ ରାଜ୍ୟ ହଉଛି ଆମେମାନେ। ଦେଖନ୍ତୁ, ଆଉ ଗୋଟେ ପଢନ୍ତୁ, ମାଥ୍ୟୁ 12:28 ପଢନ୍ତୁ। ମାଥ୍ୟୁ 12:28। ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତ ଛଡାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହେଲାଣି। ପ୍ରଭୁ କହୁଛନ୍ତି, ମୁଁ ଯଦି ତୁମମାନଙ୍କ ମଧ୍ୟରେ ଭୂତ ଛଡଉଛି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଅଲରେଡି ଆମ ପାଖରେ ଆସି ପହଞ୍ଚିଲାଣି। ମାର୍କ 1:15 ଟିକେ ପଢନ୍ତୁ, କଣ ଲେଖା ହେଇଛି? କାଳ ସମ୍ପୂର୍ଣ୍ଣ ହେଲାଣି। ହଁ, କଣ ଲେଖା ହେଇଛି ମାର୍କ?
କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
ସୁସମାଚାରରେ ବିଶ୍ୱାସ କର, କାହିଁକି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଦେଖନ୍ତୁ, କେତେ ମାନେ କ୍ରୋନୋଲୋଜି ଟିକେ ବୁଝନ୍ତୁ। ପ୍ରଭୁ ଆସିଲେ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ, ଯୋହନ ପ୍ରଚାର କରୁଛନ୍ତି ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ପ୍ରଭୁ କହୁଛନ୍ତି, ଯଦି ମୁଁ ଭୂତ ଛଡାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଠାରେ ଉପସ୍ଥିତ ହେଲାଣି। ତେବେ ଈଶ୍ୱରଙ୍କ ରାଜ୍ୟ କଣ? ଦାନିଏଲ 2 ପୁସ୍ତକରୁ ଆମେ ଏଇଟା ଦେଖିବାକୁ ପାଉଛୁ। କଣ ନା, ପ୍ରଭୁ ଯୀଶୁ ସେଇ ସମୟରେ ଜନ୍ମ ହେଲେ ଯେତେବେଳେ ପ୍ରଭୁ ସେ ଭାବବାଣୀ କହିଥିଲେ ବା ସେ ସ୍ୱପ୍ନ ଦେଖେଇଥିଲେ ନବୁକଦନେତ୍ସର ରାଜାଙ୍କୁ, ମାନେ ରୋମାନ ସାମ୍ରାଜ୍ୟଙ୍କ ସମୟରେ ମୁଁ ଆପଣା ରାଜ୍ୟ ସ୍ଥାପନ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରାଜ୍ୟ ଘୋଷଣା କରୁଛନ୍ତି। ଲୂକ 9:2 ପଢନ୍ତୁ। ଲୂକ 9:2।
ଆଉ ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଘୋଷଣା ଓ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରେରଣ କଲେ।
କଣ କହିଲେ? ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଘୋଷଣା ଆଉ ରୋଗୀମାନଙ୍କୁ ସୁସ୍ଥ, ଏ ଦିଟା କାର୍ଯ୍ୟ ଦେଲେ। ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଈଶ୍ୱରଙ୍କ ରାଜ୍ୟ ଘୋଷଣା କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଈଶ୍ୱରଙ୍କ ରାଜ୍ୟ ଘୋଷଣା କର। ଲୂକ 12:32ରେ ମଧ୍ୟ ଆମେ ପଢି ଦେଖିବାକୁ ପାଉଛୁ କଣ? ଲୂକ 12:32।
ହେ ସାନପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପିତାଙ୍କର ସନ୍ତୋଷ।
ହେ ସାନପଲ, ଭୟ କର ନାହିଁ, ପିତା ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଦେବା ନିମନ୍ତେ ସନ୍ତୋଷ ବୋଲି କହୁଛନ୍ତି। ଦେଖନ୍ତୁ, ଆମମାନଙ୍କୁ କି ପ୍ରକାର ଈଶ୍ୱରଙ୍କ ରାଜ୍ୟ ଆସୁଛି ଆମମାନଙ୍କ ପାଖକୁ। ଲୂକ 1:32 ଆମେ ଯଦି ପଢିବା, ସେଠି ମଧ୍ୟ ସେ କଣ କହୁଛନ୍ତି ଦେଖନ୍ତୁ। ସେ ମହାନ ହେବେ, ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କର ସିଂହାସନ ଦାନ କରିବେ। ମାନେ ଗୋଟେ ରାଜ୍ୟ ଯଦି ଅଛି, ସେଠି ଗୋଟେ ସିଂହାସନ ଅଛି, ସେଠି ଗୋଟେ ରାଜା ଅଛି, ଆଉ ସେ ରାଜାର ପ୍ରଜା ନିହାତି ଆବଶ୍ୟକ। ଆଉ ଆମମାନେ ସେଇ ପ୍ରଜା, ଆମମାନଙ୍କ ରାଜା ହଉଛନ୍ତି ପ୍ରଭୁ ଯୀଶୁ। ତେବେ ପ୍ରଭୁ ଯୀଶୁ କେତେବେଳେ ରାଜା ହେଲେ ଆଉ ଆମମାନେ ତାଙ୍କର ପ୍ରଜା କେତେବେଳେ ହେଲୁ? ଆମେ ଗୋଟେ ମୁଖସ୍ଥ ପଦ ଆମେ ଜାଣିଛୁ। କଣ ସେ ମୁଖସ୍ଥ ପଦ? ପ୍ରଥମ ପିତର 2:9 ଦେଖନ୍ତୁ। ପ୍ରଥମ ପିତର 2:9 କଣ ଲେଖା ହେଇଛି? ଯେ ଆମମାନଙ୍କୁ ଅନ୍ଧକାର
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ,
ଆମେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ଆମେ ପବିତ୍ର ଜାତି,
ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ଆମେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହେଇଛୁ। ଗୋଟେ ରାଜ୍ୟରେ କଣ ଆବଶ୍ୟକ? ପ୍ରଜା ଆଉ ଗୋଟେ ରାଜା। ଆଉ ପ୍ରଭୁ ପିତା ଈଶ୍ୱର ଯୀଶୁଙ୍କୁ ରାଜା କଲେ। ଆଉ ଆମେମାନେ ଯିଏ ସୁସମାଚାର ବିଶ୍ୱାସ କଲା, ସେମାନେ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ, ଅନ୍ଧକାରରୁ, ଶୈତାନ ରାଜ୍ୟରୁ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆସିଲୁ। କଲସୀୟ ପଢନ୍ତୁ, କଲସୀୟ 1:13ରେ ଦେଖନ୍ତୁ କଣ ଲେଖା ହେଇଛି। ହଁ, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ,
ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
Praise the Lord. ଆମମାନଙ୍କୁ ଅନ୍ଧକାରରୁ ଉଦ୍ଧାର କରି ଆପଣା ପ୍ରିୟ ପାତ୍ର ବା ପ୍ରେମ ପାତ୍ର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। କି ପ୍ରକାର? ଯେତେବେଳେ ପ୍ରେରିତ 2 ପୁସ୍ତକରେ ଯେତେବେଳେ ଖ୍ରୀଷ୍ଟିଆନ ଏରା ଷ୍ଟାର୍ଟ ହେଲା, ଯେତେବେଳେ ପବିତ୍ର ଆତ୍ମା ଆସିଲେ, ଆଉ ମୁଁ ଏଇଟା ଆର୍ଥକ ମଧ୍ୟ କହିଥିଲି, ଯେହେତୁ ଦାନିଏଲ 2ରେ ସେଇଟା କନଫର୍ମ ହଉଛି, ତେଣୁକରି ମୁଁ ସେକେଣ୍ଡ ଭାବବାଣୀ ବା ଦାନିଏଲ 2 ରଖିଲି ଆପଣମାନଙ୍କୁ ଭଲ ରୂପେ ବୁଝିବା ଲାଗି। କାହିଁକି ଦାନିଏଲ 2ରେ ପ୍ରଭୁ କନଫର୍ମ କରୁଛନ୍ତି କଣ ନା ରୋମୀୟ ସାମ୍ରାଜ୍ୟରେ ମୁଁ ଆପଣା ରାଜ୍ୟ ସ୍ଥାପନ କରିବି। ଆଉ ରୋମୀୟ ସାମ୍ରାଜ୍ୟରେ ହିଁ ପ୍ରଭୁ ଜନ୍ମଗ୍ରହଣ କଲେ, ରୋମୀୟ ସାମ୍ରାଜ୍ୟରେ ମୃତ୍ୟୁବରଣ କଲେ। ରୋମୀୟ ସାମ୍ରାଜ୍ୟ ଚାଲିଥିଲା ଅବସ୍ଥାରେ ପେଣ୍ଟିକଷ୍ଟ ଦିବସରେ ପ୍ରଭୁ ଯୋଉଟା ପ୍ରତିଜ୍ଞା କରିଥିଲେ, ପବିତ୍ର ଆତ୍ମା ଆସିଲେ ଧରାପୃଷ୍ଠକୁ। ଆଉ ସେଠାରେ ଯେତେ ଜଣ ଉପସ୍ଥିତ ଥିଲେ ସମସ୍ତେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଲେ। ଆଉ ପିତର, ଆପଣମାନେ ଜାଣନ୍ତି ତାଙ୍କର ଗୋଟେ ସ୍ପିଚ, ସେଇ ସ୍ପିଚ ରେ ଅନେକ ଆତ୍ମା ଲାଭ କଲେ। ଯେତେ 3,000 ବା 3000 ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ଆଉ ସେଇ ଦିନଠୁ ଚାଲିଲା କଣ ନା ଚର୍ଚ୍ଚ ଅଫ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ମଣ୍ଡଳୀ। ଆପଣମାନେ ଦେଖନ୍ତୁ ଆଜି ମଣ୍ଡଳୀର ଅବସ୍ଥା କଣ। ପ୍ରଭୁ କଣ କହିଲେ? ପିତର, ତୁମର ନାମ ପଥର, କାରଣ ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ପ୍ରଭୁ ଯେତେବେଳେ କହିଲେ ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ସେଇ ମଣ୍ଡଳୀକୁ ନରକର ବଳ ପରାସ୍ତ କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ମଣ୍ଡଳୀ, ଖ୍ରୀଷ୍ଟଙ୍କର ନାମ ଅଛି। ଖ୍ରୀଷ୍ଟଙ୍କର ନାମ ଯୋଉଠି ରହିବ ସେଠି ନରକର ବଳ ମାନେ କିଏ? ଶୈତାନ ପରାସ୍ତ କରିପାରିବନି, ନରକକୁ ତାଙ୍କର ଲୋକମାନଙ୍କୁ ନେଇ ଯାଇପାରିବ ନାହିଁ। ସେଇଟା ହଉଛି ଈଶ୍ୱରଙ୍କ ରାଜ୍ୟ। ଆମେ ଯେପରି ଦେଖିଲୁ କଣ କଲସୀ 1:13ରେ, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। କି ପ୍ରକାର ନା ମଣ୍ଡଳୀରେ ଯେତେବେଳେ ଆମେ ବାପ୍ତିସ୍ମ ନଉ, ସୁସମାଚାର ବିଶ୍ୱାସ କରି, ସୁସମାଚାରରେ ବିଶ୍ୱାସ କରି ମଣ୍ଡଳୀ ଯେତେବେଳେ ସଂଯୁକ୍ତ ହଉ, ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁ। ଯୋଉଟା କି ପ୍ରଥମ ପିତର 2:9ରେ ଆମେ ସେ ମୁଖସ୍ଥ ପଦ ଆମେ ଜାଣିଛୁ ଯେ ଆମମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଅଛନ୍ତି, ତାଙ୍କର ଯେପରି ଆମେ ଗୁଣ କୀର୍ତ୍ତନ କରିବୁ, ଏଥି ନିମନ୍ତେ ଆମେମାନେ ମନୋନୀତ ବଂଶ, ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ, ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଆମେ ଈଶ୍ୱରଙ୍କ ନିଜସ୍ୱ ପ୍ରଜା କେବେ ହେଲୁ? ମଣ୍ଡଳୀରେ ଆମେ ସାମିଲ ହେଲୁ। ମଣ୍ଡଳୀ ହିଁ ଈଶ୍ୱରଙ୍କ ରାଜ୍ୟ। ଆଜି ଏଇ ଭାବବାଣୀ କହିବାର ମୋର ମତଲବ ହଉଛି ଆପଣମାନେ ଜାଣନ୍ତୁ ଈଶ୍ୱରଙ୍କ ରାଜ୍ୟ କଣ। ଆମେମାନେ ସମସ୍ତେ ଈଶ୍ୱରଙ୍କ ମଣ୍ଡଳୀର ଅଂଶ, ଗୋଟେ ସଭ୍ୟ ସଭ୍ୟା। ଆମେ ଜାଣିଛୁ the church is the temple of God, the church is the assembly of believers. ଆମମାନଙ୍କର ବିଶ୍ୱାସୀ ମାନଙ୍କ ଏକତ୍ରୀକରଣ ହଉଛି ସେଇ ମଣ୍ଡଳୀ, ଯୋଉ ମଣ୍ଡଳୀ କି ଖ୍ରୀଷ୍ଟ ହଉଛନ୍ତି ମସ୍ତକ, ଆମମାନେ ଶରୀର ସ୍ୱରୂପ। ଆଉ ସେଇ ମଣ୍ଡଳୀ ହଉଛି ଈଶ୍ୱରଙ୍କ ରାଜ୍ୟ। ଆପଣମାନେ ସେଇ ମଣ୍ଡଳୀ କି ପ୍ରକାର ଯୋଗ୍ୟ ଆଚରଣ କରିବା କଥା ସେଟା ଆମକୁ ଭୁଲିଯିବା କଥା ନୁହେଁ, ଯୋଉଟା କି ପ୍ରେରିତ 20:28ରେ ଲେଖା ହେଇଛି। କାହିଁକି ସେ ମଣ୍ଡଳୀ ପ୍ରଭୁ ଆପଣା ରକ୍ତରେ କ୍ରୟ କରିଅଛନ୍ତି ବୋଲି ଲେଖା ହେଇଛି। ଆପଣମାନେ ପ୍ରେରିତ 20:28 ଟିକେ ପଢନ୍ତୁ। ପ୍ରେରିତ 20:28।
ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀ କି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି,
ଯେଉଁ ମଣ୍ଡଳୀକୁ ଆପଣା ନିଜ ରକ୍ତରେ ପ୍ରଭୁ କ୍ରୟ କରିଅଛନ୍ତି,
ତାହାଙ୍କର ସେହି ମଣ୍ଡଳୀ କି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ବଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
ଆଜି ମୁଁ ଗୋଟେ ବିଷୟ କହିବାକୁ ଚାହେଁ, ଯୋଉଠି ଖ୍ରୀଷ୍ଟଙ୍କର ନାଁ ନାହିଁ, ଯୋଉ ମଣ୍ଡଳୀ ଖ୍ରୀଷ୍ଟଙ୍କ ନାଁ ନାହିଁ, ଲୁଥରାନ ଦେଖନ୍ତୁ, ମାର୍ଟିନ ଲୁଥର ଯେତେବେଳେ ମଣ୍ଡଳୀ ଷ୍ଟାର୍ଟ କଲେ, ଖ୍ରୀଷ୍ଟଙ୍କ ନାଁ ହଟେଇ କଣ କଲେ? ଲୁଥରାନ ମଣ୍ଡଳୀ କଲେ। ଏଇ ପ୍ରକାର ଭାବେ ଯେତେ ମଣ୍ଡଳୀ ଆପଣ ଦେଖନ୍ତୁ, ବ୍ୟାପ୍ଟିଷ୍ଟ, ପେଣ୍ଟିକଷ୍ଟ, ପେଣ୍ଟିକଷ୍ଟାଲ ମଣ୍ଡଳୀ, କୋଉଠି ଖ୍ରୀଷ୍ଟଙ୍କ ନାଁ ଆଉ ରହିଲା ନାହିଁ। ଯାହାଫଳରେ କି ନରକର ବଳ କଣ, ପ୍ରଭୁ କଣ କହିଲେ? ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ଯାହାକୁ କି ନରକର ବଳ ପରାସ୍ତ କରିପାରିବନି। ଆଜି କାହିଁକି ମଣ୍ଡଳୀ ମାନଙ୍କରେ ଆଜି ଏତେ ପଲିଟିକ୍ସ, ଏତେ ବାଦ ବିବାଦ, ମତଭେଦ କାହିଁକି? ଯେହେତୁ ଖ୍ରୀଷ୍ଟଙ୍କର ନାଁ ହଟେଇ ସାରିଲେ। ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ହଉଛି ପ୍ରଥମେ ଆମେ ଖ୍ରୀଷ୍ଟଙ୍କ ମଣ୍ଡଳୀର, ତାପରେ ଆର, ତାପରେ ତାର। ପାଉଲ କଣ କହିଲେ ଆପଣମାନେ ଜାଣନ୍ତି ସେଟା। ମୁଁ ଯଦି ସେ ବିଷୟକୁ ଯିବି ସେଟା ଡାଇଭର୍ଟ ହେଇଯିବ। ଦେଖନ୍ତୁ ତେବେ ଆମେ କି ପ୍ରକାର ଯୋଗ୍ୟ ଆଚରଣ କରିବା କଥା ବୋଲି ସେଠି କହୁଛି ପ୍ରେରିତ 20:28ରେ। କାହିଁକି ପ୍ରଭୁ ଆପଣ ରକ୍ତ ଦେଇ କ୍ରୟ କରିଅଛନ୍ତି ବୋଲି ଲେଖା ହେଇଛି, ଈଶ୍ୱର ବୋଲି ଲେଖା ହେଇଛି ସେଠି, ପ୍ରଭୁ ଈଶ୍ୱର ବୋଲି ଲେଖା ହେଇଛି ସେଠି। ଦେଖନ୍ତୁ ଆଉ ଥରେ ପଢନ୍ତୁ, ଆପଣା ରକ୍ତରେ କ୍ରୟ କରିଛନ୍ତି, ପ୍ରେରିତ 20:28, ଆଉ ଥରେ ପଢନ୍ତୁ।
ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀ କି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି,
ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି। ପୁତ୍ର ଈଶ୍ୱର ଆପଣା ନିଜ ରକ୍ତରେ ସେଇ ମଣ୍ଡଳୀକୁ କ୍ରୟ କରିଅଛନ୍ତି। ଆଉ ଆମମାନେ ସେଇ ରାଜ୍ୟର ପ୍ରଜା, ଆମମାନଙ୍କୁ କି ପ୍ରକାର ଯୋଗ୍ୟ ଆଚରଣ କରିବାକୁ ପଡିବ ସେଇ ବିଷୟ ଟିକେ ସାବଧାନ। ଆଜି ଯୋଉମାନେ ମୋର ଏଇ ବିଷୟଟା ଶୁଣୁଛନ୍ତି ସମସ୍ତେ ନିଜ ନିଜକୁ ପରୀକ୍ଷା କରନ୍ତୁ, ମୁଁ କଣ ଖ୍ରୀଷ୍ଟଙ୍କ ମଣ୍ଡଳୀର ନା ମୁଁ ଆର ନା ମୁଁ ତାର?
ପ୍ରଥମେ ଆମେ ଯେତେବେଳେ ବାପ୍ତିସ୍ମ ନେଲୁ, ଖ୍ରୀଷ୍ଟଙ୍କ ନାମରେ ଆମେ ବାପ୍ତିସ୍ମ ନେଇଥିଲୁ, ଆମେ ଖ୍ରୀଷ୍ଟଙ୍କ ମଣ୍ଡଳୀର। ସବୁ ପ୍ରକାର ପଲିଟିକ୍ସ, ସବୁ ପ୍ରକାର ବାଦ ବିବାଦ, ସବୁ ପ୍ରକାର ଦୋଷାରୋପ ଛାଡି ପ୍ରଥମେ ପ୍ରଭୁଙ୍କ ରାଜ୍ୟର ଯୋଗ୍ୟ ପ୍ରଜା ବୋଲି ନିଜକୁ ଭାବିବି ଆଉ ସେଇ ପ୍ରକାର ଆଚରଣ କରିବି। ତେବେ ଯାଇ ପ୍ରଭୁ ମତେ ତାହାଙ୍କ ରାଜ୍ୟରେ, ଯୋଉଟା କି ଆମକୁ ଫ୍ୟୁଚରିଷ୍ଟିକ, ଯୋଉଟା କି ଫ୍ୟୁଚର ଆମକୁ ଯୋଉ ମିଳିବ, ତାଙ୍କର ଦ୍ୱିତୀୟ ଆଗମନରେ ଆମକୁ ନେଇକି ପାରିବେ। କାରଣ ପ୍ରଭୁ ନିଜ ମଣ୍ଡଳୀ, ଆପଣା ମଣ୍ଡଳୀକୁ ନେବେ, ତାର ମଣ୍ଡଳୀ ତା ମଣ୍ଡଳୀକୁ ନେବେ। ଦେଖନ୍ତୁ କେତେ ବାଦ ବିବାଦ ଚାଲିଛି ଆଜି, କେତେ ପ୍ରକାର ନାନା ପ୍ରକାର ଖରାପ ବିଷୟ ମଧ୍ୟ ଚାଲିଛି ମଣ୍ଡଳୀ ମାନଙ୍କ। ସେଥିରୁ ନିଜକୁ ଆମକୁ ବାଦ କରିବାକୁ ପଡିବ, ବାଦ ରଖିବାକୁ ପଡିବ। ଆମମାନଙ୍କୁ ପୁରା ପ୍ରଭୁଙ୍କ ମଣ୍ଡଳୀରେ କି ପ୍ରକାର ଯୋଗ୍ୟ ଆଚରଣ କରିବାକୁ ପଡିବ। କାହିଁକି ନା କି ପ୍ରକାର ମୂଲ୍ୟ ପ୍ରଭୁ ଦେଇଛନ୍ତି, ଆପଣା ରକ୍ତ ଦେଇଛନ୍ତି, ସେଇ ରାଜ୍ୟରେ ଆମେ ପ୍ରବେଶ କରିଅଛୁ, ଆମେ ବିଶ୍ୱାସ କରି ବାପ୍ତିସ୍ମ ନେଇଛୁ। ତେଣୁକରି ସେଇ ମଣ୍ଡଳୀ ବା ସେଇ ରାଜ୍ୟକୁ ଆମେ ଚିହ୍ନିବାର ଅଛି। ସେ ରାଜ୍ୟ କଣ? ଈଶ୍ୱରଙ୍କ ରାଜ୍ୟ ହଉଛି ମଣ୍ଡଳୀ, ଯୋଉଟା କି ଫ୍ୟୁଚରରେ ଆମକୁ ପ୍ରଭୁ ଆପଣା ମଣ୍ଡଳୀକୁ ନେଇକି ଯିବେ। ରାଜ୍ୟ ଯେତେବେଳେ ହବ, ପ୍ରଭୁ ନିଜ ମଣ୍ଡଳୀକୁ ନେବେ, ତାର ମଣ୍ଡଳୀ ତାର ମଣ୍ଡଳୀକୁ ନେବେ। ଏଇଟା ଗ୍ୟାରେଣ୍ଟି ଦଉଛି। ପ୍ରଭୁ ଏଇ ପଠିତ ବାକ୍ୟରେ ସାକ୍ଷୀରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। Praise the Lord. ସମସ୍ତଙ୍କୁ ମୋର ନମସ୍କାର।